ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ପ୍ରଭୁଙ୍କର ଏଭଳି ଅନେକ କଥା ରହିଛି, ଯାହାକୁ ଅନେକ ଅନୁଭୂତି ରହିଛି, ଯାହାକୁ କହିବା ଗୋଟିଏ କିଛି ସମୟ ଭିତରେ କହି ହୋଇନଥାଏ। କିନ୍ତୁ ଗୋଟିଏ ଅନୁଭୂତି ମୁଁ କହୁଛି, ସମ୍ଭବତଃ ସେ ମସିହାଟି ମୁଁ ଭୁଲି ଯାଇଛି। ମୁଁ ବହୁବାର ଆମେରିକା ଗସ୍ତ କରିଛି। ଗୋଟିଏ ଥର ଆମେରିକା ଗସ୍ତ ମଧ୍ୟରେ ମୋତେ ଏକା ଯିବାକୁ ପଡ଼ିଲା, ଏକା ଫେରିବାକୁ ପଡ଼ିଲା। ସେହି ସମୟରେ ମୁଁ ୱାସିଂଟନ୍ ଡିସିରେ ଯାଇ ପହଞ୍ଚି କାମ କଲି। କାମ କରିବା ପରେ ମୋତେ ପୁଣି ଯିବାକୁ ପଡ଼ିଲା ଆମର କାଲିଫର୍ଣ୍ଣିଆ। କାଲିଫର୍ଣ୍ଣିଆ ପାଖରେ ସେଇଠୁ ମୋତେ ଏକୁଟିଆ ଫେରିବାକୁ ପଡ଼ିବ। ପ୍ରାୟତଃ ମାସେ ଦେଢ଼ ମାସର କାର୍ଯ୍ୟକ୍ରମ ସାରି, ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ମୁଁ ଗୀତ ଗାଇସାରି ଫେରିବା ପରେ ମୋ ସେ ଲସ୍ ଆଞ୍ଜେଲ୍ସ ଏୟାରପୋର୍ଟ ମୋ ପାଇଁ ନୂଆ ଥିଲା, ଯେଉଁଠି ମୁଁ ଅତ୍ୟନ୍ତ ଚିନ୍ତାରେ ପଡ଼ିଯାଇଥିଲି। ମୁଁ କହିଲି, ପ୍ରଭୁ, ମୁଁ କିଭଳି ଭାବରେ ଏ ଜର୍ଣ୍ଣିଟା, କାରଣ ସବୁବେଳେ ଆମେ ଗ୍ରୁପ୍ ହେଇକିରି ଯାଉ, କିନ୍ତୁ ଏ ଯେଉଁଥର ମୁଁ ଏକା ଗଲି, ମୁଁ ଅତ୍ୟନ୍ତ ଚିନ୍ତାଗ୍ରସ୍ତ ଥିଲି। ମୁଁ କିଭଳି ଭାବରେ ପ୍ରଭୁ ଏତେ ଦୂର ଯାଇ ଏଭଳି ଜାଗାରୁ କେମିତି ଭାବରେ ଆସିବି? ସେଥିରେ ମୋତେ ଟିକେ ମନ ଭିତରେ ମୋତେ ଆଶଙ୍କା ଆସିଥିଲା। କି ଅପାର କରୁଣା, ମୁଁ ତାଙ୍କୁ ଡାକିବା ଦ୍ୱାରା ଯେଉଁ ପ୍ରକାର ଅନୁଭୂତି ପାଇଥିଲି ସେଠି, ମୁଁ ଆରାମରେ ଗଲି, ଲସ୍ ଆଞ୍ଜେଲ୍ସ ଏୟାରପୋର୍ଟରେ ପହଞ୍ଚିଲି, ମୋର ବୋର୍ଡ଼ିଂ ଚେକ୍ କଲି, ଟିକେଟ୍ ଚେକ୍ କରି ସବୁ ଆରାମରେ ମୋତେ ଆରାମରେ କିଭଳି ଭାବରେ ହେଇଗଲା ମୁଁ ଆଉ ସେ ଜାଣିନି। ସେଇ ଜଗନ୍ନାଥ, ହେ ପ୍ରଭୁ, ତମରି ଅପାର କରୁଣାରେ ମୁଁ ସେ ସମୟରେ ଯେଉଁ ପ୍ରକାର ଅନୁଭୂତି ଆପଣଙ୍କର ପାଇଥିଲି, ମୋତେ ଆରାମରେ ନେଇଗଲେ, ଆରାମରେ ଆଣିକିରି ପୁଣି ଭାରତବର୍ଷରେ ମୋତେ ପହଞ୍ଚାଇ ଦେଲେ। ଏଇଭଳି ଭାବରେ ବହୁ ଅନୁଭୂତି ରହିଛି। ସେଇଭଳି ଭାବରେ ଯେ ଗୋଟିଏ ବହି, ଗୋଟିଏ କଥା କହିବି ଯେ ମୋର ନୂଆ ବହିଟି ସଙ୍ଗୀତ ଚନ୍ଦ୍ରିକା ଉନ୍ମୋଚନ ହେଉଥାଏ। ମୁଁ କହିବି, ପ୍ରଭୁ, ମୋ ବହିଟି କିଭଳି ଭାବରେ ତୁମ ପାଖରେ ଲାଗୁ ହେବ? ମୁଁ ନେଇକରି ବହି ଯାଇଥାଏ। ଶଙ୍ଖମିତ୍ର ସିଂହାରୀ ଜଣେ ପ୍ରଭୁଙ୍କର ସେବକ, ସେ ମଧ୍ୟ ଗାୟନ କରୁଥାଏ, ଗୀତ ଗାଉଥାଏ ସେ। ମୁଁ ତାଙ୍କୁ ଫୋନ୍ କରିଥିଲି। ଯାହା ହଉ, ମୁଁ ଗଲା ପରେ ସେ ମୋତେ ଅପେକ୍ଷା କରିକି ଥିଲେ। ବହିଟି ଯେତେବେଳେ ମୋ ପ୍ରଭୁଙ୍କ ଚରଣରେ ଶ୍ରୀଚରଣରେ ଲାଗୁ ହେଇଗଲା, ମୁଁ ଏତେ ଆନନ୍ଦ ଗଦଗଦ ହେଇଗଲି। ମୁଁ କହିଥିଲି, ପ୍ରଭୁଙ୍କୁ ଜଣେଇଥିଲି, ପ୍ରଭୁ, ମୋର ମଧ୍ୟ ଏଇ ମୂର୍ଖକୁ ଯାହା ଜ୍ଞାନ ଦେଇଛ, ମୁଁ ଟିକେ ଲେଖିଛି, ସେଇଟା ଆପଣଙ୍କ ଚରଣରେ ହିଁ ଯାଉ, ଆପଣ ହିଁ ସେ ଜ୍ଞାନ ଦେଇଛନ୍ତି। ଯାହା ହଉ, ସେଦିନର ଅନୁଭୂତି ମଧ୍ୟ ପ୍ରଭୁଙ୍କ ଚରଣରେ ଲାଗି ହେଉଥାଏ, ମୋ ଆଖିକୁ ଲୁହ ଆସିଯାଉଥାଏ। ତେଣୁ ଏ ସମସ୍ତ କଥା ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କହିବାଟା ମାନେ ମୋ ଭଳିଆ ମୂର୍ଖର ଧୃଷ୍ଟତା। ମୁଁ କ'ଣ କହିବି ତାଙ୍କ ବିଷୟରେ, ମୋ ପାଟି ଆସୁନି। କାରଣ ସିଏ ହିଁ ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି। ଆଜି ଯଦି କଣ୍ଠରେ ଟିକିଏ ବି ଗୀତ ଗାୟନ କରିବାର ଶକ୍ତି ଥାଏ, ତାଙ୍କରି ହିଁ କରୁଣା ପାଇଁ ମୁଁ ଆଜି ଗୀତ ଗାଇବାର ସକ୍ଷମ ହୋଇଛି କି ଆପଣମାନଙ୍କ ସମ୍ମୁଖରେ ଟିକେ ପରିଚୟ ପାଇଛି। ମୋର ସେଇ ସଙ୍ଗୀତ ଚନ୍ଦ୍ରିକା ପୁସ୍ତକଟି ଶ୍ରୀ ଜଗନ୍ନାଥଙ୍କ ଚରଣରେ ଜନୈକ ପୂଜାରୀଙ୍କ ହାତରେ ଯାଇ ସମର୍ପଣ ହେଲା ଯେତେବେଳେ, ମୁଁ ସେଇଠି ଭାବ ବିହ୍ୱଳ ହେଇକିରି, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ, ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ।
ମୋର ଅଜାମିଳ ପରି ପାପ ନାହିଁ, ଅବା ବାଲ୍ମୀକି ପରି ତପ ନାହିଁ, ତେଣୁ ତୁମ ଦର୍ଶନ ହେ ଚକା ନୟନ ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ତୁମ ଭାବ ପ୍ରଭୁ ଆକାଶ ଛୁଆଁ, ତୁମ ଭାବ ପ୍ରଭୁ ଆକାଶ ଛୁଆଁ, ପାଦେ ଗଲେ ତୁମ ପାଖେ ପାଦେ ଟାଣି ନିଏ ମତେ ମୋ ଦୁନିଆ। ମହାଦୁଃଖୀକୁ ଦେଇଛ ଦର୍ଶନ, ମହାସୁଖୀକୁ ଦେଇଛ ଦର୍ଶନ, ମହାଦୁଃଖୀକୁ ଦେଇଛ ଦର୍ଶନ, ମହାସୁଖୀକୁ ଦେଇଛ ଦର୍ଶନ। ମୁଁ ଇନ୍ଦ୍ରଦ୍ୟୁମ୍ନ ପରି ରଜା ନୁହଁ, ବା ସୁଦାମା ପରି କାରଙ୍କି ନୁହଁ, ତେଣୁ ତୁମ ଦର୍ଶନ ହେ ଚକା ନୟନ ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ।
ଇଏ ସଂସାର, ଇଏ ଓଡ଼ିଶାର ଜଳବାୟୁ, ପାଣି ପବନ ସବୁ ତ ଜଗନ୍ନାଥମୟ। ବିନା ଜଗନ୍ନାଥରେ ନା ଇଏ ସଂସାର ଚାଲେ, ନା ବିନା ଜଗନ୍ନାଥରେ ଇଏ ଜୀବନ ଚାଲେ। ଜୀବନରେ ଅନେକ କେବଳ ଭାବରେ ହିଁ ତାଙ୍କୁ ବୁଝି ହୁଏ, ଅଭାବରେ କେବେ ବି କେହି ବୁଝିପାରିବେନି। ଯେଉଁମାନେ ତାଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତି, ସେ ହିଁ ତାଙ୍କ ଅନୁଭୂତି ଭିତରକୁ ନିଶ୍ଚିତ ନେଇପାରିବେ। ଏମିତି ଏ ଜୀବନରେ ଅନେକ ଘଟଣା ଘଟିବା ପରେ, ଭୁବନେଶ୍ୱରରେ ଅନେକ ଦିନ ରହିବା ପରେ, ଜାଗା ଖଣ୍ଡେ ପାଇଁ ତାଙ୍କୁ ଅନେକ ପ୍ରାର୍ଥନା କରାଯାଇଥିଲା ଯେ ପ୍ରଭୁ ଟିକେ ରହିବାକୁ ସୁବିଧା ଦିଅନ୍ତୁ, କେମିତି କ'ଣ କରିବା। ହଠାତ୍ ଗୋଟେ ସମୟରେ ମୁଁ ଦୂରକୁ ଚାଲିଯାଇଛି। ମୋ ଯେଉଁ ଜାଗାରେ ମୁଁ ଭଡ଼ାରେ ରହେ, ସେଠି ଗୋଟେ ଜାଗାଟେ ବିକ୍ରି ହେବା ପାଇଁ ଯୋଜନା ହେଲା ଏବଂ ମୋତେ ଖବର ମିଳିଲା ବେଳକୁ ମୁଁ ପ୍ରାୟତଃ 3-4 ହଜାର କିଲୋମିଟର ଦୂରରେ ଅଛି। ଆଚ୍ଛା, ଭୁବନେଶ୍ୱରରେ ଆପଣମାନେ ଜାଣିଛନ୍ତି, ଗୋଟେ ଜାଗା ଯଦି ବିକ୍ରି ହୋଇଗଲା, ହଟ୍ ଜାଗା, ତାକୁ ନେବା ପାଇଁ ଅନେକ ଲୋକ ଯାଆନ୍ତି। ଗୋଟେ ମୋ ଜୀବନରେ ଅନେକ ଆଶା ଥିଲା, ସେଇ ଜାଗା ଉପରେ ଲୋଭ ଥିଲା, ସେଇଠି ରହିଲେ ମୋତେ ଜୀବନରେ ଭଲ ହେଇଥାନ୍ତା। ମୁଁ ସେ ନ୍ୟୁଜ୍ ଶୁଣିବା ପରେ ମୋ ମୁଣ୍ଡ ଯେଉଁ ବୁଲିବାକୁ ଯାଇଥିଲି, ସେ ବୁଲିବାର ସୁଖ ଚାଲିଗଲା। ସେଠି ଚିନ୍ତା କଲି, ପ୍ରଭୁ ଯଦି ଆପଣ ଚାହିଁବେ ତାହେଲେ ଏଇଟା ସମ୍ଭବ ହୋଇପାରିବ, ନହେଲେ ସମ୍ଭବ ନୁହେଁ। ସେ ଯାହା ବି ହେଉ, ତାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ କରିବା ପରେ ମୁଁ ଆଉ କିଛି ଯୋଗାଯୋଗ କରିପାରିନଥିଲି, ଫୋନ୍ ବି ଲାଗୁନଥାଏ। ସେଠୁ ଫେରିବା ପରେ ଦେଖିଲି ସେ ଲୋକ ଯାହାକୁ କହିଥିଲି ସେ ଅପେକ୍ଷା କରିଛି ମୋ ପାଇଁ। ଏବଂ ସେ ଲୋକ ଭିତରେ କ'ଣ ଯେ ତା'ର ମନୋବୃତ୍ତି ଆସିଲା, ମୁଁ ଯାଇନି, ଅନ୍ୟ ଲୋକ ଦ୍ୱାରା ତାକୁ ଖବର, ସେ ଚିନ୍ତା କଲା, କହିଲା ଏଇ ବ୍ୟକ୍ତିକୁ ମୁଁ ଏ ସମ୍ପତ୍ତି ଦେବି, ଅନ୍ୟମାନଙ୍କୁ ଦେବି ନାହିଁ। ଗୋଟେ ମୋର ଆହୁରି ବିଶ୍ୱାସ ଯେଉଁ ସାମାନ୍ୟ ଥିଲା ପ୍ରଭୁଙ୍କ ଉପରେ, ସେ ଅତୁଟ ହେବାରେ ଲାଗିଲା। ସେ ଜାଗା ଉପରେ ଏଭଳି କିଛି ପ୍ରୋବ୍ଲେମ୍ ଥିଲା ଯେଉଁଟାକି ଅନ୍ୟମାନେ ସେଥିପାଇଁ ନେଇନଥିଲେ ବା ନେଇପାରିନଥିଲେ। ସେଟା ପରେ ମୁଁ ଜାଣିଲି, ସେ ଜାଗା ମଝିରେ ଗୋଟେ ଟ୍ରାନ୍ସଫର୍ମରଟେ ବସିକି ଥାଏ, ଯେଉଁଟାକି ଟ୍ରାନ୍ସଫର୍ମର ମୁଁ ଭାବିଥିଲି ଟ୍ରାନ୍ସଫର୍ମର ତ ଉଠେଇ ଦେଇ ହେବ, ଏମିତି କିଛି କଥା ନାହିଁ, ତାକୁ କରିଦେଇ ହେବ। କିନ୍ତୁ ସେ ଯେତେବେଳେ ଜାଗାଟି ବହୁ କଷ୍ଟରେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ପ୍ରତିବନ୍ଧକ ଭିତରେ ରେଜିଷ୍ଟ୍ରି ହେଇଯିବା ପରେ, ସେଠି ଟ୍ରାନ୍ସଫର୍ମର ଉଠାଇବା ପାଇଁ ଯେତେବେଳେ ମୁଁ ଚେଷ୍ଟା କରେ, କୌଣସି ଲୋକ ମୋ ଗୁହାରି ଅନୁରୋଧ ଶୁଣିବାକୁ ପ୍ରସ୍ତୁତ ହେଲେନି। ବଡ଼ ସମସ୍ୟା, ଜାଗା କିଣିଦେଲି, ମଝିରେ ଟ୍ରାନ୍ସଫର୍ମର ଅଛି, ଘର ହେବ କେମିତି? ସେଥିପାଇଁ ସେ ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ନିଜକୁ ପୁଣି ସମର୍ପଣ କରିବାକୁ ପଡ଼ିଲା। ଅନେକ ଲୋକ, ଅନେକ ପଦପଦବୀ ଲୋକ, ଅନେକ ଅଫିସର, ଅନେକ ଲୋକଙ୍କୁ ଅନୁରୋଧ କରିବା ପରେ ବିଫଳ ଛଡ଼ା କିଛି ତା'ର ଲାଭ ବି ହେଲା ନାହିଁ। ସମସ୍ତେ ହଁ ହଁ କଲେ, କିନ୍ତୁ ଦେଖା ନାହିଁ। ମାସ ପରେ ମାସ, ବର୍ଷ ବିତିଲା, କିନ୍ତୁ ଲାଭ କିଛି ହେଲା ନାହିଁ। ହଠାତ୍ ଏ ପ୍ରକାର ନିଜର ମଣିଷ କ'ଣ କରେ ନା, ନିଜର ଦ୍ରୌପଦୀ ଭଳି ନିଜର ବଳ ପ୍ରୟୋଗ କରେ, ନିଜର ବୁଦ୍ଧି ପ୍ରୟୋଗ କରେ, ନିଜର ସ୍ୱାଭିମାନକୁ ପ୍ରୟୋଗ କରେ କିଛି ପାଇଯିବା ପାଇଁକି। କିନ୍ତୁ ବାସ୍ତବରେ ସେ ହେଇନଥାଏ। ସମ୍ପୂର୍ଣ୍ଣ ସମର୍ପଣ କରିବା ପରେ, ପ୍ରଭୁ ଆପଣ ଚାହିଁଲେ ଏଠି ସମ୍ଭବ ହୋଇପାରିବ, ଆପଣ ନ ଚାହିଁଲେ କିଛି ହେଇପାରିବନି। ସମ୍ପୂର୍ଣ୍ଣ ସମର୍ପଣ ପରେ ଏଭଳି କିଛି ପୋଜିସନ୍ ଆସିଲା, ତାହା ସମ୍ପୂର୍ଣ୍ଣ ସମାଧାନ ହେଇଗଲା ଏବଂ ସୁନ୍ଦର ଭାବରେ ବୁଝି ହେଲା ନାହିଁ ସେ କେମିତି ସେଠି ଘର ଖଣ୍ଡେ କରିକିରି ମୋତେ ସେଠି ସେ ସ୍ଥାନରେ ସୁନ୍ଦର ଭାବରେ ରଖିଦେଇ ପାରିଲେ। ସିଏ ହିଁ ତାଙ୍କରି କରୁଣା, ତାଙ୍କରି ହିଁ ଇଚ୍ଛା, ତାଙ୍କରି ସବୁ।
ମୁଁ ଗୋଟିଏ ଅନୁଭୂତି କହୁଛି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର। ସେ ହେଉଛନ୍ତି ଆମର ବିଶିଷ୍ଟ ଲେଖକ ସୁରେନ୍ଦ୍ର ମହାନ୍ତି। ତାଙ୍କର ନୀଳଶୈଳ ପୁସ୍ତକ, ଯାହାର ବର୍ତ୍ତମାନ 50 ବର୍ଷ ପୂର୍ତ୍ତି ହେଲା, 1968ରେ ଲେଖା ହେଇଥିଲା, 2018ରେ ସେ ବହିଟା କେମିତି ଲେଖିଲେ, ସେ ନିଜେ କେମିତି ତାଙ୍କ ଅନୁଭୂତି ଦେଇଛନ୍ତି, ମୁଁ ଆପଣଙ୍କୁ କହିଲେ ଆପଣ ଜାଣିପାରିବେ ଜଗନ୍ନାଥଙ୍କର ଲୀଳା କିପରି। ତୃତୀୟ ସାଧାରଣ ନିର୍ବାଚନରେ ସୁରେନ୍ଦ୍ର ମହାନ୍ତି ଏବଂ ସୁରେନ୍ଦ୍ର ଦ୍ୱିବେଦୀ ଦୁଇ ଜଣ ଯାକ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ଲଢ଼ୁଥିଲେ। ଖବର ଆସିଲା ଯେ ସୁରେନ୍ଦ୍ର ମହାନ୍ତି ଜିତି ଯାଇଛନ୍ତି। ତେଣୁ ସୁରେନ୍ଦ୍ର ମହାନ୍ତି ଏକଦମ ବାଣ ରୋଷଣୀ କରି ବାହାରିଲା ବେଳକୁ ଅଧ ବାଟରେ ହେଇଛନ୍ତି, ପୁଣି ଖବର ଆସିଲା ରିକାଉଣ୍ଟିଂ ହେଲା ଏବଂ ସୁରେନ୍ଦ୍ର ମହାନ୍ତି 66 ଭୋଟରେ ହାରିଯାଇଛନ୍ତି। ଆପଣ ଭାବନ୍ତୁ, ଜଣେ ସ୍ପର୍ଶକାତର ଲେଖକ ଲୋକ ଯିଏକି ଇଲେକ୍ସନରେ ଜିତିଛି ବୋଲି ଖବର ପାଇଲା ପରେ ବାହାରୁଛି ଯିବା ପାଇଁ ଏବଂ ତାକୁ ଖବର ମିଳୁଛି ସେ ହାରିଗଲା ବୋଲି, ସେ ମନ ଦୁଃଖରେ ଫେରି ଆସିଛନ୍ତି। ଆସିଲା ପରେ ଆଉ ଘରକୁ ଫେରି ନାହାନ୍ତି। ତାଙ୍କ ପତ୍ନୀ ବ୍ୟସ୍ତ ହୋଇଯାଇଛନ୍ତି, ରେଣୁକା ଦେବୀ କ'ଣ ହେଲା, ସେ ନିଶ୍ଚିତ ଭାବରେ କେଉଁ ପାଣିରେ ବୁଡ଼ି ସେ ଥିଲେ ସେଇଠି କଟକରେ। ତାକୁ ଦେଖିଲା ବେଳକୁ ପ୍ରକୃତରେ ସେ ଯାଇକରି ସେ ପାଣିରେ ବୁଡ଼ିକିରି ବେକେ ପାଣିରେ ରହିଛନ୍ତି। ତାଙ୍କୁ ଲୋକମାନେ ଆଣିକିରି ଆସିଲେ, କହିଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସେହି ସମୟରେ ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି, ମୁଁ ସେ ସମୟରେ ଥିଲି ବେଶୀ ଭାଗ ନାସ୍ତିକ ଏବଂ କମ୍ ଭାଗ ଆସ୍ତିକ। କହିଲେ ମୁଁ ସେମିତି ଓଦା ସରସର ପାଣିରେ ଆସିଲି, ଢାଳରେ ପାଣି ନେଇକରି ଗଡ଼ଗଡ଼ିଆ ଘାଟରେ ଗୋଟେ ତୁଳସୀ ଚଉରା ମୂଳେ ପାଣି ଟିକେ ଦେଲି। ତାପରେ ଧୀରେ ଧୀରେ ପ୍ରତ୍ୟେକ ଦିନ ଗାଧାଏ ଏବଂ ପାଣି ଦେଇ ଚାଲେ। ଧୀରେ ଧୀରେ ମୋର ନାସ୍ତିକପଣରୁ ଆସ୍ତିକପଣକୁ ଫେରିଲା ବେଳକୁ ବିଜୁ ପଟ୍ଟନାୟକ ସେତେବେଳେ କହିଲେ, ସୁରେନ୍ଦ୍ର ତମେ ତ ଏମିତି ବସିପାରିବ ନାହିଁ, ମୁଁ ତୁମକୁ କଳିଙ୍ଗର ସମ୍ପାଦନା ଦାୟିତ୍ୱ ଦେଉଛି। ତାପରେ ସେ କଳିଙ୍ଗର ସମ୍ପାଦକ ହେଲେ। କଳିଙ୍ଗ ସମ୍ପାଦକ ହେବା ସମୟରେ 1964 ମସିହାରେ ତାଙ୍କୁ ଡକରା ଆସିଲା ପୁରୀର ରଥଯାତ୍ରା ଧାରା ବିବରଣୀ ଦେବା ପାଇଁ। ସେ ବହୁତ ଖୁସି ହେଇଗଲେ ଯେ ଆଜି ଜଗନ୍ନାଥଙ୍କ ଉପରେ ଗୋଟେ ଧାରା ବିବରଣୀ ଦିଆଯିବ। ସେତେବେଳେ ଟେଲିଭିଜନ ନଥିଲା, କିଛି ନଥିଲା। ସେ ଯାଇ ମଠ ଉପରେ ବସିଛନ୍ତି। ସେଇଦିନ ବି ସେଇଭଳି ପ୍ରଶାସନ ଏବଂ ପଣ୍ଡାଙ୍କର ଗଣ୍ଡଗୋଳ ଯୋଗୁଁ ରଥ ମାନେ ବହୁତ ଡେରି ହେଲା ପ୍ରସାଦ ଉଠିବାରେ ଏବଂ ସେଦିନ ରଥ ଚାଲିପାରିଲା ନାହିଁ ଜଗନ୍ନାଥଙ୍କର। ବଳଭଦ୍ର ଟିକିଏ ଘୁଞ୍ଚିଲେ, ସୁଭଦ୍ରା ଟିକିଏ ଘୁଞ୍ଚିଲେ, କିନ୍ତୁ ଜଗନ୍ନାଥଙ୍କ ରଥ ଆଉ ଚାଲିଲା ନାହିଁ। ସୁରେନ୍ଦ୍ର ମହାନ୍ତିଙ୍କ ମନ ଖରାପ ହେଇଗଲା, ମୁଁ ଏତେ ପ୍ରିପେୟାର କରି ଆସିଥିଲି ଜଗନ୍ନାଥଙ୍କ ବିଷୟରେ କହିବା ପାଇଁ, ରଥ ଚାଲିପାରିଲା ନାହିଁ। ମନ ଦୁଃଖରେ ସେ ଫେରୁଛନ୍ତି ମଠ ଉପରୁ, ଛାତ ଉପରୁ ଦେଖିଲା ଜଣେ ବୁଢ଼ୀଟିଏ କାନ୍ଦୁଛି। ବୁଢ଼ୀଟାର କାନ୍ଦ ଦେଖି ତାକୁ କହିଲେ, ମାଉସୀ କିଏ ତୋର ଯେ ହଜିଯାଇଛି କୁହ, ଆମେ ଆନାଉନ୍ସ କରିଦେବୁ, ସେ ପଳେଇ ଆସିବ। ମାଉସୀ କାନ୍ଦୁଛି ଏଇଥିପାଇଁ ଯେ ଆଜି ଜଗନ୍ନାଥଙ୍କର ରଥ ଚାଲିଲା ନାହିଁ, କେତେ କଡ଼ା ଫୋପଡ଼ା କଚଡ଼ା ସହିକରି ରଥ ଯାଏ ଆସିଲେ, ଖାଇନାହାନ୍ତି କିଛି ନାହିଁ, ଜଗନ୍ନାଥ ଯାଇନାହାନ୍ତି, ଚାଲିନାହାନ୍ତି ବୋଲି ବୁଢ଼ୀ କାନ୍ଦୁଛି, ଜଗନ୍ନାଥ କାହିଁକି ଚାଲିଲେନି ବୋଲି। ସେ କହିଲେ ସେଇ ଗୋଟିଏ ବୁଢ଼ୀର ଦୁଇ ବୁନ୍ଦା ଲୁହ ମୋ ଆଖିକୁ ବିନିଦ୍ର କରିଦେଲା, 15 ରାତି ମୁଁ ଆଉ ଶୋଇନି। ଏ ଜାତି କ'ଣ, ତାର ଆତ୍ମା କ'ଣ, ତାର ଜଗନ୍ନାଥଙ୍କ ପ୍ରତି କେତେ ମାନେ ରହିଛି ଶ୍ରଦ୍ଧା, କେତେ ଆପଣାପଣ ଯେ ଜଗନ୍ନାଥଙ୍କ ରଥ ଚାଲିଲାନି ବୋଲି ବୁଢ଼ୀ କାନ୍ଦୁଛି। ତାପରେ ମୋ ଭିତରେ ଗୋଟେ ଚ୍ୟାଲେଞ୍ଜ ଆସିଲା ଯେ ପ୍ରଭୁ ମୋତେ ଚାହୁଁଛନ୍ତି ଯେ ଜଗନ୍ନାଥଙ୍କୁ ନେଇକରି ମୁଁ କିଛି ଲେଖେ, ଏ ଜାତିର କ'ଣ ରହିଛି। କହିଲେ ମୁଁ ପାଗଳ ଭଳି ଘାଣ୍ଟି ଚାଲିଲି ସବୁ ବିଭିନ୍ନ ଲାଇବ୍ରେରୀ, ଜଗନ୍ନାଥଙ୍କୁ ନେଇ କ'ଣ ଲେଖିପାରିବି। ଖୋଜିଲା ବେଳେ ଦେଖିଲି ଦ୍ୱିତୀୟ ରାମଚନ୍ଦ୍ର ଦେବ କିପରି ଭାବରେ ଜଗନ୍ନାଥଙ୍କୁ ବଞ୍ଚାଇବା ପାଇଁ ଯବନମାନଙ୍କ ଆକ୍ରମଣରୁ ନିଜେ ଯବନ ପାଲଟି ଯାଇଛନ୍ତି, ହାଫିଜ କାଦର ହେଇଯାଇଛନ୍ତି, ତକି ଖାଁର ଭଉଣୀକୁ ବାହା ହେଇଛନ୍ତି, ବିଧର୍ମୀ ହେଇଯାଇଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ବଞ୍ଚାଇବା ପାଇଁ କେବେ ତାକୁ ଆକ୍ରମଣ କରିବେ ନାହିଁ ବୋଲି ତାଙ୍କୁ କିପରି ରାତାରାତି ନେଇକରି ବାଲୁଗାଁର ଗୁରୁବାଇ ଦ୍ୱୀପରେ ରଖିଛନ୍ତି, ସେଇ କାହାଣୀ ହେଉଛି ନୀଳଶୈଳ। କହିଲେ ନୀଳଶୈଳ ମୁଁ ଲେଖିଲା ବେଳକୁ ନିଜେ ମଧ୍ୟ ମୁଁ ମଜି ଯାଇଥିଲି, ଏମିତି ଗୋଟେ ବିରାଟ ମାନେ ନଦୀର ପ୍ଲାବନରେ ଭାସି ଯାଉଛି। ନୀଳଶୈଳ ଲେଖିଲା ପରେ ସାଙ୍ଗେ ସାଙ୍ଗେ ସେଇ ଦ୍ୱିତୀୟ ବର୍ଷ ସେ ପାଇଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଲୋକ ମୋତେ କହିଲେ, ସମସ୍ତେ କହିଲେ ଜଗନ୍ନାଥଙ୍କୁ ପୁଣି ଫେରେଇ ଆଣନ୍ତୁ, ସେ ରହିଯାଇଛନ୍ତି ଚିଲିକା ଭିତରେ। ପୁଣି ଜଗନ୍ନାଥଙ୍କୁ ଫେରାଇବା ପାଇଁ ଲେଖିଲେ ଦ୍ୱିତୀୟ ପୁସ୍ତକ ତାଙ୍କର ନୀଳାଦ୍ରି ବିଜୟ। ତାପରେ ଘର ଲୋକ କହିଲେ ନାଇଁ ଆଉ ଗୋଟେ ପୁସ୍ତକ ଲେଖନ୍ତୁ, 3ଟା ବହି ଜଗନ୍ନାଥଙ୍କୁ ନେଇ ଲେଖାଯିବ। ତାପରେ ଲେଖିଲେ କୃଷ୍ଣାବେଣୀର ସନ୍ଧ୍ୟା। ସେ ତାଙ୍କ ଜୀବନର ଯେତେବେଳେ ଲେଖିଛନ୍ତି ଆତ୍ମଜୀବନର ଶେଷରେ ଯେ ମୁଁ ଯଦି ସେଦିନ 66 ଭୋଟରେ ହାରି ନଥାନ୍ତି ତାହେଲେ ମୁଁ ସେଇ କର୍ଦ୍ଦମାକ୍ତ ରାଜନୀତିରେ ରହିଥାନ୍ତି 5 ବର୍ଷ, ମୋ ଦ୍ୱାରା କେବେ ହେଲେ 3ଟି ପୁସ୍ତକ ସମ୍ଭବପର ହେଇନଥାନ୍ତା। ଏ 66 ଭୋଟରେ ହରାଇବାଟା ଥିଲା ଜଗନ୍ନାଥଙ୍କର ହିଁ ମହିମା। ଏବଂ ତେଣୁ ପ୍ରଭୁଙ୍କୁ ସେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଆପଣ ହିଁ ଏ କାର୍ଯ୍ୟ କରାଇଲେ। ଯେମିତି କୁହାଯାଏ ଯେ ତାଙ୍କ ବିନା ପତ୍ର ହଲେ ନାହିଁ, ଇଏ ଗୋଟେ ବିରାଟ ଆପଣଙ୍କ ଇତିହାସ, ଗୋଟେ ଘଟଣା ଘଟିଛି ଆପଣଙ୍କ ଚକ୍ଷୁ ସାମ୍ନାରେ, ଯେଉଁଠିକି 3ଟି ପୁସ୍ତକର ରଚୟିତା ନିଜେ ମାନିଛନ୍ତି ଯେ ଜଗନ୍ନାଥଙ୍କ ଯୋଗୁଁ ହିଁ ସେ ତିନୋଟି ବହି ପୁସ୍ତକ ସମ୍ଭବପର ହେଲା। ଏହିପରି ଭାବେ ବହୁ ଲୋକଙ୍କର ବହୁ ଅନୁଭୂତି ଭର୍ତ୍ତି ରହିଛି ପୁସ୍ତକମାନଙ୍କରେ। ତେଣୁ ଜଗନ୍ନାଥଙ୍କର ଲୀଳା ବିଚିତ୍ର, ଯେତେ କହିଲେ ମଧ୍ୟ ସରିବ ନାହିଁ। ଜୟ ଜଗନ୍ନାଥ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ,
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ,
ଜୀବନର ଶେଷ ନାମ କାଳିଆରେ ତୁ ହିଁ ତୁ, କାଳିଆରେ ତୁ ହିଁ ତୁ।
ପହିଲି କିରଣେ ତୁ, ପକ୍ଷୀ କାକଳିରେ ତୁ,
ବଂଶୀର ତାନରେ ତୁ, ଶିଶୁର ହସରେ ତୁ,
ଜୀବନର ଶେଷ ହସ, ଜୀବନର ଶେଷ ହସ କାଳିଆରେ ତୁ। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ସକାଳୁ ଶୁଣିଲି ଯେବେ ବଂଶୀର ମୂର୍ଚ୍ଛନା, ପୁଲକିତ ହେଲା ପ୍ରାଣ, ନଥିଲା ବେଦନା।
ସକାଳୁ ଶୁଣିଲି ଯେବେ ବଂଶୀର ମୂର୍ଚ୍ଛନା, ପୁଲକିତ ହେଲା ପ୍ରାଣ, ନଥିଲା ବେଦନା।
ତୁ ହିଁ ଅଛୁ ବୋଲି ଏଠି ମାଟି ଯେ ବୈକୁଣ୍ଠ, ସଭିଙ୍କୁ ଆବରି ନେଇ ତୁ ହିଁ ଜଗନ୍ନାଥ।
ବଗଡ଼ା ଅନରେ ତୁ, ଟଙ୍କ ତୋରାଣୀରେ ତୁ,
କୈବଲ୍ୟ ଟିକକେ ତୁ, ତୁଳସୀ ମାଳିରେ ତୁ,
ବନ୍ଧୁ ପରି ବନ୍ଧୁଟିଏ, ବନ୍ଧୁ ପରି ବନ୍ଧୁଟିଏ କାଳିଆରେ ତୁ। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
କାଲି ଭଳି ମୋର ମନେ ପଡ଼ୁଛି, ମୋର ଗୋଟିଏ ସାଙ୍ଗ, ତା ନାଁ ସନ୍ତୋଷ। ତାର ମୋର ସାଙ୍ଗ ହେଇ ପୁରୀରେ ପାଠ ପଢ଼ୁଥିଲୁ। ସିଏ ପାଠ ପଢ଼ିଲା, ଆମେ ଦୁଇ ଜଣ ସାଙ୍ଗ ହେଇ ପାଠ ପଢ଼ିଲୁ। କାଳକ୍ରମେ ସିଏ ପିଜି କଲା, ମୁଁ ଆଉ ପିଜି କଲିନି, ମୁଁ ପଳେଇ ଆସିଲି। ମହନ୍ତ ମହାରାଜ କହିଲେ, ମୁଁ ପୁରା ଜଗନ୍ନାଥଙ୍କ ସାମ୍ନାରେ ରହୁଥାଇ, ମହନ୍ତ ମହାରାଜ କହିଲେ, ବାପା ତୁ ଗୋଟେ କାମ କର, ତୁ କ'ଣ କରିବୁ? କହିଲେ, ଆଜ୍ଞା ଆଉ କ'ଣ କରିବି, ପିଜି କରିବିନି, ମୁଁ ଏଇ କର୍ମକାଣ୍ଡି କରିବି। ନା ତାହେଲେ ଭଲ କଥା, ତୁ ମୋ ପାଖକୁ ପଳେଇ ଆସେ, କର୍ମକାଣ୍ଡି କରିବୁ। କହିଲେ ଆଜ୍ଞା ଠିକ୍ ଅଛି। ପଳେଇ ଆସିଲି ଆଜ୍ଞା ତାଙ୍କ ପାଖକୁ। ଠିକ୍ ତାର ମାସକ ଭିତରେ ସେ ସାଙ୍ଗର ଭଉଣୀ ମୋତେ ଫୋନ୍ କଲା, ଭାଇନା ମୋ ବୋଉ ବିଷ ଖାଇ ଦେଇଛି। କାହିଁ କ'ଣ ହେଇଛି? ନା ତମେ ଟିକେ ଭାଇକି ଫୋନ୍ କର, ତା ପାଖରେ ଫୋନ୍ ନଥାଇ, ତମେ ଟିକେ ଭାଇକି କେମିତି ଜଣାଅ, ମୋ ଭାଇ ଆସି କେମିତି ଆସିକି ଆମେ ନେଇକି ଯାଉଛୁ କଟକ ମେଡ଼ିକାଲ ନେଇ ଯାଉଛୁ, ସେ ଆସି କଟକରେ ଆସି ପହଞ୍ଚିବ। ମୋତେ ଫୋନ୍ କଲା, ମୁଁ ତାକୁ ଫୋନ୍ କଲି, ଆରେ ସନ୍ତୁ ଏମିତି ଏମିତି କଥା, କ'ଣ କରିବା ବାପା, ତୁ ଟିକେ ଆସେ, ବୋଉ ତୋର ଏମିତି ଅବସ୍ଥାରେ ପଡ଼ି, ତୁ ଟିକେ ଆସେ। ନା ଭାଇ କ'ଣ କରିବି, ମଠରେ କେହି ନାହାନ୍ତି, ମୁଁ କ'ଣ କରିବି? ମୁଁ ତୁ ଗୋଟେ କାମ କର, ତୁ ମଠକୁ ତାଲା ପକେଇକି ପଳେଇ ଆସେ। ଆରେ ଆଗ ମା ଆଉ ବାପ, ତାପରେ ମହାପ୍ରଭୁ। ମହାପ୍ରଭୁ ତ ସେ ଅନ୍ତର୍ଯାମୀ, ସେ କ'ଣ ଜାଣୁନାହାନ୍ତି, ତୁ ଆସୁନୁ। ନା କ'ଣ କରି ମହାରାଜ ଖରାପ ହେବେ, ତୁ ତୁରନ୍ତ ପଳେଇ ଆସେ। ଆଜ୍ଞା ଏଇ ସମୟରେ ମହାରାଜ ମୋତେ କହୁଛନ୍ତି, ଆରେ ସତ୍ୟ ତୁ କେଉଁଠି ଅଛୁ? ମୁଁ କହିଲି ଆଜ୍ଞା ମୁଁ ଅଛି ଭୁବନେଶ୍ୱରରେ ଅଛି, ମଠରେ ଅଛି। ନା ରେ କ'ଣ କରିବା, ଆଉ ସେ ଗୋଟେ ପିଲା ପଠେଇ ସେ କେମିତି ପୁରୀ ଯିବ? ଆଜ୍ଞା ଦେଖନ୍ତୁ ମହାପ୍ରଭୁଙ୍କର ଏମିତି ଲୀଳା, ତା ବୋଉ ପଡ଼ିଛି। ମୁଁ କହିଲି ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଆମ ମଠଟା, ମହାପ୍ରଭୁ ସେ କଥା ବୁଝେ, ତୁ ତୁରନ୍ତ ତାଲା ପକେଇକି ପଳେଇ ଆସିଲୁ ଆଗ। ମହାରାଜ କହୁଛନ୍ତି ସେ ଗୋଟେ ପିଲାକୁ ମୁଁ ପଠେଇଛି, ସିଏ ପୁରୀ ଯିବ। ମୁଁ କହିଲି ଆଜ୍ଞା ଠିକ୍ ଅଛି। ମୁଁ ତାକୁ ସାଙ୍ଗେ ସାଙ୍ଗେ ବସ୍ରେ ବସେଇଲି। ମୁଁ କହିଲି ତୁ ତାଲା ଆଣିକି ଆ, ଚାବି ଆଣିକି ଆସେ, ଏଇ ନମ୍ବର ଏଇ ବସ୍ରେ ମୁଁ ତୋତେ ବସେଇଲି, ତାକୁ ବସେଇଲି, ତୁ ଧରିକି ଆସେ। ତାକୁ ବାଟରେ ସେ ବସ୍ ବାଲାକୁ କହିବି ରଖିଦ, ତାକୁ ଚାବିଟା ଦେଇଦେବୁ।
ଆଜ୍ଞା ଆସିଲେ, ତା ପାଖରେ ପଇସା ନାହିଁ, ମୋ ପାଖରେ ବି ପଇସା ନାହିଁ। ଏହି ସମୟରେ ମୋର ଜଣେ ବନ୍ଧୁ, ସିଏ ସୁର ଭାଇ, ସିଏ ସବୁବେଳେ କ୍ଷୀର ଦିଏ ଆମ ମଠରେ କ୍ଷୀର ଦିଏ। ସିଏ ଆସିକି ଆଜ୍ଞା ସବୁବେଳେ ସେ ମୋତେ ମାଗିବ, ଭାଇ ଟଙ୍କାଟେ ଦେଲୁ, ଭାଇ 10 ଟଙ୍କାଟେ ଦେଲୁ। ଆଜ୍ଞା ସେ ସେଦିନ ମୋତେ ଆସି 1000 ଟଙ୍କାଟେ ଦେଉଛି। ମୋ ପାଖରେ ପଇସା ନାହିଁ, ତା ପାଖରେ ମୋ ସାଙ୍ଗ ପାଖରେ ପଇସା ନାହିଁ। ଆଜ୍ଞା ଦେଖନ୍ତୁ କାଳିଆର ଲୀଳା ଏମିତି ଅଦ୍ଭୁତ। ମୁଁ ତାକୁ କହି ତୁ ହାତ ଟେକି ଦେଇ କାଳିଆକୁ ଆସେ। ଆଡ଼େ ମୋତେ ଗଉଡ଼ କୁହନ୍ତୁ, ଆଉ ଭାଇନା ତୁମେ 1000 ଟଙ୍କାଟା ରଖିଦେଇଥାଅ, ମୁଁ ଯେତେବେଳେ ମାଗିବି ତ ମୋତେ ସେତେବେଳେ ଦେବା। ଦେଖନ୍ତୁ ଆଜ୍ଞା, ଯାହା ପାଖରେ 100 ଟଙ୍କା 50 ଟଙ୍କା ନଥାଏ, ସେଇ ଗଉଡ଼ ମୋତେ କହୁଛି 1000 ଟଙ୍କା ରଖିଥାଅ। ଇଏ ଗୋଟେ କାଳିଆର ଲୀଳା ଗୋଟିଏ। ସିଏ ଆସିଲା, ତାକୁ ମୁଁ ଗୋଟେ କହିଲି, ଆଉ ବାପା ଆସି ରବିଟି ଛକରେ ଓହ୍ଲେଇଲା। ମୁଁ କହିଲି ବାପା ତୁ 1000 ଟଙ୍କାଟା ରଖିଦେଇଥା, ତୁ ତୁରନ୍ତ ମେଡ଼ିକାଲ ଯା, ମୁଁ ଯାଇ ପହଞ୍ଚୁଛି। ଆଜ୍ଞା କ'ଣ କହିବି, ଡକ୍ଟରମାନେ କହିଲେ ଆଉ 2 ଦିନ ଆଜ୍ଞା ଅପେକ୍ଷା କରନ୍ତୁ, ଯଦି 2 ଦିନ ଭିତରେ ଯଦି ଭଲ ହେଇଯିବ, ମା ଭଲ ହେଇଯିବ ତାହେଲେ ଭଲ କଥା, ନହେଲେ ନାହିଁ। ଆଜ୍ଞା କ'ଣ କହିବି, ସେ ଜଗନ୍ନାଥ ସିଏ ଭାଇନା ଜଣେ ତୁଳସୀ ଟିକେ ଆଣିଦେଲେ। ଆପଣମାନେ ଜାଣିଥିବେ ମେଡ଼ିକାଲରେ ପଡ଼ିଥିବା ସେ ସାଲାଇନ୍ ଲାଗିଛି, ଇଞ୍ଜେକ୍ସନ୍ ଲାଗିଛି, ସବୁ ପାଟିରେ ସବୁ ଦେବା ମନା। କିନ୍ତୁ ସେ ସାଙ୍ଗଟି ମୋର ଆସିଲା, କହିଲା ସତ୍ୟ କ'ଣ କରିବା? ମୁଁ ତା ପାଟିରେ ତୁଳସୀ ଟିକେ ବୋଉ ପାଟିରେ ଦେଇଦେଲୁ ନା। ଆରେ ଡକ୍ଟର ଦେଖିଲେ ପାଟି କରିବେ, ତୁ କ'ଣ ତୁଳସୀ ଦେବା କଥା କହୁଛୁ? ତୁ ଦେ ଟିକେ ନାକୁ। ସିଏ ଆଜ୍ଞା କସ୍ମିନ କାଳ ଦେଲାନି। ମୁଁ ତା ବୋଉ ପାଟିକି ମେଲା କରି ତୁଳସୀ ଟିକେ ନାକୁ ଦେଇଦେଲି। ଆଜ୍ଞା କ'ଣ କହିବି, ସେ 2 ସେକେଣ୍ଡ ବାଦ ତା ବୋଉର ଗୋଟେ ଓକାର ଆସିଲା। ସେ ଓକାର ଆସିଲା ଯେତେବେଳେ ମୋତେ ଦେଖାହେଲା ତା ଜିଭଟା ସତେ ଯେମିତି 2 ଫାଳିଆ ହେଇଯାଇଛି। ମୁଁ ତା ପାଟି ଭିତରେ ଆଙ୍ଗୁଠି ପୂରେଇ ସେ ଜିଭରୁ ତେତେ ଟାଣି ଆଣିଲା ବେଳକୁ ଆଜ୍ଞା ଏଡ଼ିକି ଟିକେ ଜିଭ ଟାଇପ୍ର ସେ ପୁରା ଶୁଖି କଫଟା ଶୁଖି ଯାଇଛି। ତା ଦେହରେ 3ଟି 4ଟି କଳା କଳା ଦାନା ମଞ୍ଜି, ସେଇ ଯେଉଁ ଆମର ଦାନାଦାର ମଞ୍ଜି ତା ଦେହରେ ଲାଗିଛି। 3 ଦିନ ହେଲାଣି ତା ମା କିଛି କହୁନଥିଲା ଆଜ୍ଞା। ଯେତେବେଳେ ସେଇ ଗୋଟାକ ଟାଣି ଆଣିଲି, ତା ବୋଉ କହିଲା, କଥାବାର୍ତ୍ତା କଲା, ତା କଥାଟା କ୍ଲିଅର ବୁଝିଲା। ଆପଣ ନିଜେ ଆଜ୍ଞା ଚିନ୍ତା କରନ୍ତୁ, ସେଇ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ସାମାନ୍ୟ ଟିକିଏ ତୁଳସୀ, ସେ ପୁରୀ ଆଜ୍ଞା ଛାଡ଼ି ଦିଅନ୍ତୁ, ସାରା ବ୍ରହ୍ମାଣ୍ଡକୁ ଛାଡ଼ି ନାହଁ ତିଷ୍ଠାମି ବୈକୁଣ୍ଠେ ଯୋଗୀ ନାଂ ହୃଦୟେ ନଚ ମଦ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ସେଇଠି ଅଛି, ମୋତେ ଯିଏ ଯେଉଁଠି ବି ଡାକିଛି ମୁଁ ତାରି ପାଖରେ ଅଛି। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ତୁଳସୀ ଆଣି ମୁଁ ମାଉସୀ ପାଟିରେ ଦେଲି, ସେଇ ମାଉସୀ ମୋର ଆଜି ଭଲ ହେଇଗଲା। ସେ ସବୁବେଳେ ମୋତେ ଆଶୀର୍ବାଦ କରୁଛନ୍ତି, ବାପା ଇଏ ହେଲା ମୁଁ ଆଜି ବଞ୍ଚିଛି କେବଳ ଜଗନ୍ନାଥଙ୍କ କୃପାରୁ। ଇଏ ଗୋଟେ ଆଜ୍ଞା ଜଗନ୍ନାଥଙ୍କର ଅନୁଭୂତି। ଆଉ ବା କ'ଣ କହିବି, ବହୁତ କଥା ତ ଆଜ୍ଞା ଅଛି, ମୁଁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।